ଡେଭିଡ ପିଟର ପୋଲ୍ ଖୋଲିବା ପରେ ଚର୍ଚ୍ଚାରେ ସର୍ବେଶ୍ବର। ପ୍ରଦୀପ ପାଣିଗ୍ରାହୀଙ୍କ ପରାମର୍ଶଦାତା ସର୍ବେଶ୍ବର ରାଓ ଥିଲେ ବେଶ୍ ପ୍ରଭାବଶାଳୀ। ସବୁବେଳେ ପ୍ରଦୀପଙ୍କ ପାଖେ ପାଖେ ରହୁଥିବା ସର୍ବେଶ୍ବର ଆକାଶ ପାଠକକୁ ଦେଉଥିଲେ କଲେଜ ପିଲାଙ୍କ ତାଲିକା। ଆଉ ଏହାପରେ ହେଉଥିଲା ଚାକିରି ନାଁରେ କେଳେଙ୍କାରୀ। ତେଣୁ ସର୍ବେଶ୍ବରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି ହୋଇଛି।
डायरेक्टली कैंडिडेट का लिस्ट आ जाता था। एक राव सर बोल के हैं, भुवनेश्वर, ओडिशा यहीं के हैं, I don't know exactly, Berhampur और समथिंग। वो लिस्ट भेजते थे, कैंडिडेट के बायोडाटाज वगैरह भेजते थे। फिर उसके अकॉर्डिंगली मैं एक्सेल शीट बना के उनको फिर इंडिविजुअली कॉल करके या फिर ऑनलाइन जूम से इंटरव्यू लेते थे।
ପିଟର ଖୋଲିଲେ ରାଓଙ୍କ ରହସ୍ୟ। ଆକାଶ ପାଠକ ଚାକିରି ନାଁରେ କରିଥିବା ଠକେଇରେ ସର୍ବେଶ୍ବର ରାଓ ଥିଲେ ବ୍ରିଜ। ଆଉ ଭି ସର୍ବେଶ୍ବର ରାଓ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଅଘୋଷିତ ପରାମର୍ଶଦାତା। ପ୍ରଦୀପ ଥିବା ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁଥିଲା। ଛତ୍ରପୁର ନିକଟ ତ୍ରିପତି ରାଓ ପେଟାର ବାସିନ୍ଦା ସର୍ବେଶ୍ବର ଦିଗପହଣ୍ଡି ସ୍ଥିତ ଖେମୁଣ୍ଡି କଲେଜରେ 1980ରେ ଇଂରାଜୀ ଅଧ୍ୟାପକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 1992ରେ କିଛି ଦିନ ପାଇଁ ନୂଆପଡ଼ା କଲେଜକୁ ବଦଳି ପରେ ପୁଣି ଥରେ ଖେମୁଣ୍ଡି କଲେଜକୁ ଫେରିଥିଲେ। ବ୍ରହ୍ମପୁର ସିଟି କଲେଜର ଅଧ୍ୟକ୍ଷ ଭାବେ 2011 ଜାନୁଆରୀ 28ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେତେବେଳେ ପ୍ରଦୀପ ଥିଲେ କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଏବଂ ସେଠାରୁ ପ୍ରଦୀପଙ୍କ ନିକଟତର ହୋଇଥିଲେ ସର୍ବେଶ୍ବର। ଚାକିରିରୁ ଅବସର ପରେ ସେ ବିଧାୟକଙ୍କ ସହ ରହିଥିଲେ। ପ୍ରଦୀପ ଉଚ୍ଚଶିକ୍ଷା ମନ୍ତ୍ରୀ ହେବା ପରେ ସର୍ବେଶ୍ବରଙ୍କ କ୍ଷମତା ବଢ଼ିଥିଲା। ଆଉ ପ୍ରଦୀପଙ୍କ ସହ ଆକାଶଙ୍କ ସମ୍ପର୍କ ବଢ଼ିବା ପରେ ସର୍ବେଶ୍ବରଙ୍କ ସହ ମଧ୍ୟ ସମ୍ପର୍କ ବଢ଼ିଥିଲା। ଏହାପରେ ଆରମ୍ଭ ହୋଇଥିଲା ଟାଟା ନାଁରେ ନିଯୁକ୍ତିର ବ୍ଲୁ ପ୍ରିଣ୍ଟ। ସର୍ବେଶ୍ବର ରାଓ ବ୍ରହ୍ମପୁର ସମେତ ଭୁବନେଶ୍ୱରର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ତଥ୍ୟ ଦେଉଥିଲେ। ତେଣୁ ପ୍ରଦୀପଙ୍କ ସହ ସମ୍ପର୍କ ଥିବାରୁ ସର୍ବେଶ୍ବରଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଉଭୟ ବିଜେଡି ଏବଂ ବିଜେପି।
ସର୍ବେଶ୍ବର ରାଓ ଜଣେ ହେଉଛନ୍ତି ଅବସରପ୍ରାପ୍ତ ସିଟି କଲେଜର ପ୍ରିନ୍ସିପାଲ। ସେତେବେଳେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ଗୋପାଳପୁର, ସେତେବେଳେ ପ୍ରେସିଡେଣ୍ଟ ଥିଲେ। ଅବସର ପରେ ସେ ବ୍ୟକ୍ତିଗତ ସହାୟକ ଥିଲେ। ତେଣୁ ଯେଉଁ କଥା ଉଠିଛି ଯେ ସେ ତାଲିକା ପ୍ରସ୍ତୁତ କରି ତାଙ୍କୁ ଦେଉଥିଲେ, ତାକୁ ମଧ୍ୟ ତଦନ୍ତଭୁକ୍ତ କରାଯାଉ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମହାଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇ ବର୍ତ୍ତମାନ ଗିରଫ ହୋଇଛନ୍ତି। ତାହା ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଜଣାଉଛୁ। କିନ୍ତୁ ତାଙ୍କ ପାଖରେ ଯେଉଁ ପିଏ ଥିଲେ ତାଙ୍କର ସର୍ବେଶ୍ବର ରାଓ, ସିଏ ତାଙ୍କର ଏଇ ସବୁ ଦୁର୍ନୀତିର ପରିଚାଳକ ଥିଲେ। ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଅଭିଯୁକ୍ତକୁ ସବୁ କ୍ଷେତ୍ରରେ ସହାୟତା କରୁଥିବା ବ୍ୟକ୍ତି ତଦନ୍ତ ପରିସରକୁ ନ ଆସିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚି ରହିଯିବ। ତେଣୁ ସହାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକ ବୋଲି ଆଇନଜୀବୀ କହିଛନ୍ତି। ପ୍ରଦୀପ ଯଦି କୌଣସି ବେଆଇନ ଅର୍ଥ କାରବାରରେ ସଂଶ୍ଳିଷ୍ଟ ଅଛନ୍ତି, ତେବେ ତାର ତଥ୍ୟ ସର୍ବେଶ୍ବରଙ୍କ ନିକଟରେ ରହିଥିବ ଏବଂ ଆକାଶଙ୍କ ବ୍ୟକ୍ତିଗତ ସହାୟକଙ୍କ ବୟାନକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ଉଚିତ ପଦକ୍ଷେପ ନେବ ବୋଲି ଆଶା ରଖିଛନ୍ତି ବୁଦ୍ଧିଜୀବୀ।
ତାଙ୍କ ବିରୁଦ୍ଧରେ କିଛି ସାକ୍ଷ୍ୟ ଆସୁଛି, ତାହେଲେ ତାଙ୍କୁ ସେ କେସ୍ ଭିତରେ ବି ସମ୍ପୃକ୍ତି କରିବା ଆବଶ୍ୟକ ଅଛି। ଆଇନ ଏହା କହୁଛି। ସେଥିପାଇଁ ଯେ ସେ ସର୍ବେଶ୍ବର ରାଓ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯଦି ତାଙ୍କର କିଛି ସମ୍ପୃକ୍ତି ଅଛି, ଯଦି ତଦନ୍ତକାରୀ ଅଧିକାରୀ ତାଙ୍କୁ ଯଦି ଡାକି ପଚରା ଉଚରା କରିବେ, ଏଥିରେ କିଛି ଭୁଲ ନାହିଁ।
ଆଇନଗତ ଆଗରେ ସମସ୍ତେ ସମାନ ଆଉ ଆଇନରୁ ତଦନ୍ତ ରହିବେନି। ଯେହେତୁ ଯିଏ ବି ପ୍ରଦୀପ ପାଣିଗ୍ରାହୀଙ୍କର କାର୍ଯ୍ୟକଳାପରେ ଯେଉଁମାନେ ବି ସମ୍ପୃକ୍ତି ରହିଛନ୍ତି, ସେମାନେ ନିତ୍ୟାନ୍ତ ନିହାତି ଭାବରେ, ସେ ଲେକ୍ଚର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଯେକୌଣସି ଲୋକ ଯିଏ ବି ତାଙ୍କ ସହାୟକ ହୁଅନ୍ତୁ, ଯିଏ ଯେଉଁ ପ୍ରକାର କର୍ମ କରୁଛନ୍ତି, ସେ କର୍ମକୁ ଆଇନ ଅନୁଯାୟୀ ହିଁ ସେ ଦଣ୍ଡିତ ହେବା ନିହାତି ଆବଶ୍ୟକ।
ପ୍ରଦୀପକୁ ଜେଲ୍ ପରେ ସ୍କାନରରେ ସର୍ବେଶ୍ବର। ଏହା ମଧ୍ୟ ସୂଚନା ମିଳିଛି ଯେ ପ୍ରଦୀପ ଗିରଫ ହେବା ପୂର୍ବରୁ ଗତ 30 ତାରିଖରେ ବ୍ରହ୍ମପୁରରେ ସର୍ବେଶ୍ବରଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।